ଭିତରେ ଖାଇବା ବିନା ସବୁ ଗଳେଇ ପକେଇଲାଣି। ତୁ ଆସୁନୁ, ଫେର ତୋ ପାଇଁ କ'ଣ ୱେଟ୍ କରାଯିବ? Hello everyone, welcome back to new vlog. ତ ଆଜି ମୁଁ ପ୍ରଜ୍ଞା ଧରି ଚାଲିଲି ଆମ ଘରକୁ। ତ ଆମ ଘରେ ଆଜି ଗୋଟେ ବହୁତ ବଡ଼ ଶୁଭ କାମ ହେବାର ଅଛି। ତ କ'ଣ ସେ ଶୁଭ କାମ ଜାଣିବା, ଯୋଡ଼ି ହେଇ ରୁହନ୍ତୁ। ତ ଦେଖନ୍ତୁ, ଏଠି ଟାବୁନ ଟାବୁନ ନନା ମଧ୍ୟ ଆସିଛନ୍ତି। ସେ ଶୋଇ ପଡ଼ିଛନ୍ତି, ନିଦ ଲାଗି ତାଙ୍କୁ। ଥଣ୍ଡା ଥଣ୍ଡା ହାୱା ତ ଲାଗୁଛି। ଦେଖିବା ପୁଣି କାଲି ଗାଁରେ କ'ଣ ସବୁ ହେଉଛି, ଗାଁର ପରିବେଶ ବୁଲିବା ଟିକେ ଦେଖିବା। ଚାଲନ୍ତୁ, ଜଲ୍ଦି ଜଲ୍ଦି ଘରକୁ ପଳେଇବା, କାହିଁକିନା ବର୍ଷା ପାଗ, ହୁଏତ ବାଟରେ ବର୍ଷା ବି ହେଇପାରେ। ବାବୁ ଖାଇବ କି? ବାବୁ ଖାଇବ କି? ମନ ଦୁଃଖରେ ବସି ଶୋଇକି ଉଠି, ଶୋଇକି ଉଠି ତ।
ଫୋନ କରିଦେ।
ଆଉ ତା ପାଇଁ କୁରକୁରି ଦରକାର ହବ କି? ବଡ଼ ବୋଉ, ବଡ଼ ପାଇଁ କୁରକୁରି ଦରକାର ହବ କି?
ଚାଲୁନ।
ଖୁସି ତ ଭାଇ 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 ଦବ ତମର ତମ ଏକା ନେଇଛ କିଣ୍ଡର ପୁଣି କଣ? ହଁ, ତମେ ଏଇଟା ଖାଇଦିଅ, ଭାଇ ପାଇଁ ମୁଁ ଅଲଗା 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 କିଛି ରଖିଦେବି। ଚାଲ, ମିଠା ନେଇ ଆସିବା। ମିଠା କିଏ ଖାଇବ ଭାଇ? ମିଠା କିଏ ଖାଇବ? କିଏ ଖାଇବ? ଭାଇ ଖାଇବ। ହଉ, ଆସ। ଚାଲ, ପଡ଼ିଯିବ, ତମେ ପଡ଼ିଯିବ, ଦେଖିକି ଚାଲ। ମୋ ଉପରେ ନେଇଯିବ ନା, ମୁଁ ଓହ୍ଲେଇ ପାରୁନି ଆଉ, ନେଇଯା ମୋ।
ତାପରେ ତାକୁ ସେଇଠି ତମର ଯୋଉ ଇମେଲଟା ନୁହଁ, ଇମେଲ ବି ମାରିଦେବ ସେଇଠି, ମାରିଦେଇକି।
କୁଆଡ଼େ ଗଲ? ଏ ବ୍ୟାଗ୍ ପତ୍ର ନିଅ। ସାପ କାତିଆ ଦେଖେଇଦବା ଟିକେ। ଆଉ ମୁଁ ଆସିକି ପହଞ୍ଚିଲି ବୋଲି ଘରେ ଜଣେଇବି ନା ନାଇଁ? ମୁଁ ଆସିକି ଘରେ ପହଞ୍ଚିଲି ବୋଲି ଏଠି ଭିଉର୍ସ ଅନେଇଛନ୍ତି, ମାନେ କଣ ଘରେ କେତେ କେହି ଆଉ ଦେଖିବା କଥା ନାହିଁ।
ରଖିଦେଇଯା।
ଟାଉନ ଟାଉନ ଭାଇ କୁଆଡ଼େ ଗଲା ଭାଇ? ବାବୁନୁ।
ଭାଇ ସେ ଘରକୁ ଯାଇନି।
ବାବୁନୁ, ଭାଇ କାଇଁ?
ଭାଇ ଯାଇଥିଲା ଖାଇବାକୁ, ଶୋଇପଡ଼ିଛି।
ସେ ଗୋଟେ କିଣ୍ଡର ଜୟ ତାକୁ ଗୋଟେ ମୋ ସାଙ୍ଗ ଦେଲା, ତାକୁ ଧରିକି ବସିଛି, ଭାଇ ସାଙ୍ଗରେ ଖାଇବ। ଅଧା ଅଧା ଖିଆ ହବ। ହଁ, ମୁଁ କରିଛି। ତମେ ନିଜେ ନମସ୍କାର କରୁଛ ନା ସମସ୍ତେ? ମୋ ନାଁ କରୁଛି। ଏ ବାବୁନ ଚାଲିଲେ କର, ବାବୁନ ପଛେ ପଛେ ଚାଲ। ସେଲିବ୍ରିଟି ବାବୁନୁ। କିଏ ସେ? କିଏ ସେ?
ଘଣ୍ଟାଟା କାହିଁକି ମୋ ପାଇଁ ଆଣିଛୁ ନା?
କାହା ପାଇଁ ଆଣି ଚକୋଲେଟ୍ ବାବୁନୁ?
ମୋ ପାଇଁ ଏଟା ନା।
ଏ ଭାଇ କଣ, ଭାଇ ଖାଇବନି? ଦେଖି ଖାଇଦେଲା, ଯା ଯା। ତୁନି ବାବା ଖାଇଦେଲା, ଯା, ତୁନି ବାବା ଖାଇଦେଲେ।
ମୋ ପାଇଁ ଆଣୁ ତ। ଛାଡ଼, ଯା ଯା, ମୋର କଥା କହିବୁନି, ଯା ଯା। ମୋର ପଇସା ମୋର ପଇସା ଦେଖେ।
ପଡ଼ିଯିବ, ପଡ଼ିଯିବ ପଛପଟେ।
ଯା।
ତୁ ଆଣିଛୁ?
ଖାଇବ ଯା।
ତୁ ଆଣିଛୁ କି? ମାକୁ ଉଠା ଏଠୁ, ଉଠା ଉଠା।
ତୋର କଣ କଲେ କି?
ଏଇଟା ମୁଁ ଆସିକି ଆସିଲା।
ସିଏ ତାକୁ ଚକୋଲେଟ୍ ଦେଲାନି ବୋଲି ତାକୁ କହୁଛି, ଉଠା ଉଠା, ମୋ ପଇସା ନେବ।
କିଛି ନା, ଆମେ ଯିବା ଛକକୁ। ହେଁ, ଯା, ଜୋତା ଓହ୍ଲାଇକି ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିକି ଭାଇକି ଡାକିକି ଆସିବା।
ମୋ ପାଇଁ ତମେ ଖାଇବା ପାଇଁ ରେଡି କର ଖାଇବା ନା ମୁଁ ଆସିକି ତମକୁ ଆଇଟମ୍ ବନେଇବି। ସାତଟା ଦିଅ।
ସେଟା ଗୋଟେ ଅଲଗା ପ୍ରକାର ଅତିଥି ଚର୍ଚ୍ଚା।
ଆମ ଘରକୁ ଗୋଟେ ଆସିଛି ସତ କଥା, ସେ ଏଠି କିଛି କରିନି, ରଖିଛି ମୋ ପାଇଁ।
ଏ ଶୁଣି କଣ ହେଲା?
ମୁଁ ଭାବିଥିଲି ମା ତ ଗଳିବା ରଖିବ, ଦେଖିଲା ମା ତ ରଖିନି, ମୁଁ ମୋର ଗଳିବି।
ଇଏ ଦି ଜଣ କୋଉଠି ବସିବେ? ତମେ ଜଣ କୋଉଠି ବସିବ? ମା କହୁଛି ଏଇଠି ବସିବେ।
ସିଏ କଣ?
ଜୋଇଁ ଆଗରେ ଖାଇବନି, ଲାଜ ଲାଗୁଛି।
ବବୁଲେ ଖାଇବେନି, ଆମର କଣ ସେ ସେମିତି ଦିନ
ସେଠି ଦାନ୍ତ ଦେଖିବା କଣ ଦରକାର? ଏଇଠି ଦାନ୍ତ ଦେଖିବ, ଏଇଠି ଦାନ୍ତ ଦେଖିବା, ଲୋକ ଦେଖିବେ। ସେଠି ଦାନ୍ତ ଦେଖିବା କିଏ ଦେଖିବ? ଆଇଟମ୍ ନେଇକି ଆସିଛନ୍ତି। ଆଇଟମଟା କଣ?
ମା ଖାଇବେନି।
ଭାଗ ଭାଗ, କଣ ନାକଟା ଟିକେ ଟୁ ମାମଲ ଦିଆ। ଏତେ ଭୋକ ଲାଗିଲାଣି, ଭିଡ଼ିଓଟା କ୍ୟାମେରାଟା ଧରି ଧରି ବନ୍ଦ କର। ଏଇ ସେ ଭିତରେ ଖାଇବା ବିନା ସବୁ ଗଳେଇ ପକେଇଲାଣି। ତୁ ଆସୁନୁ, ତୁ ଫେର ତୋ ପାଇଁ କଣ ୱେଟ୍ କରାଯିବ?
ମୁଁ ନା, ମୁଁ ଖାଇବି, ଖାଇସାରିଛି।
ଖାଇଛ ମୁଢି? ଆଚ୍ଛା।
ବରା, ମୁଢି, ଚା।
ନା ନା, ପିଲାଟା ଟିକେ ଖାଉଛି, ଟିକେ ଶାନ୍ତିରେ ଖାଇବା ଦିଅ। ଆରେ ଆରାମସେ ମନ ଖୋଲି ଖା, ଦିଆଯିବ, ପୁଣି ଭାତ ଦିଆଯିବ। ଏ ଅନ୍ୟ ଦିନ ରାଗିକି ସାପକା ଚାଲ।
ତମକୁ ମୁଁ ଦେଇଦେବି।
ହେଁ?
ତମକୁ ମୁଁ ଦେବି, ତମକୁ ଏ କଥା ଦିଆହବ।
କାଇଁ, କଣ ମତେ ଦେଇଛ? ମୁଁ ତ ଆସିକି ଆହୁରି ଦଳା ବନେଇଲି ଆହୁରି। ହଉ, ଖାଇଯା ଖାଇଯା।
ଡାଲି ଗୋଳା ଖାଇ ପୁଅ।
ସେ ଖାଇବ କଣ, ଆଗେ ମୋବାଇଲଟା ବନେଇଛି।
ଆଉ ଯାହା ହେଲେ ଖାଇବ, ଆଳୁ ଟିକେ ଧୋଇ ଦିଅ।
କଣ?
ତା ମିମି କହିବ। ଆଳୁ ଖୋଲିବ, ଖାଉନ।
ସେଇଠୁ ଆଳୁ ପକେଇ ଦିଅ, ମୁଁ
ସେ ଖାଇବା ଆଗରୁ ଆଗେ ପାଣି ପାଇଥିଲେ।
ପାଣି ଆଳୁଟା ଗୋଟେ ରାଗ ଲାଗିଲା ନା।
ଆଉ ଖାଇବନି।
ତା ମିମି କହିଦବ।
ଭଜା ଭଜା କିଏ ଭାଜୁଛି? ଏଟା କଣ ଭଜା ହଉଛି?
ଏଟା ଚୁଚୁନ୍ଦ୍ରା ଭଜା।
ଆଉ ଜଣେ ଅଛନ୍ତି, ସେ କହିବେ ଏଟା କଣ ରୋଷେଇ ହଉଛି।
ଦେଖ, ଏଠି ଦିଟା ମିଶିକି ଏଠି ରୋଷେଇ
କଣ କରୁଛନ୍ତି? ହଁ। ରୋଷେଇ ତ ଯାହା କରୁଛନ୍ତି ଭଗବାନ ଜାଣନ୍ତି।
ଦେଖି ଦଉନାହାନ୍ତି କଣ ହେଇଛି? ଅଟା ଚକଟା ହେଇକି ଥୁଆ ହେଇଛି।
ନାଇଁ, ଏଟା ମା ଚକଟିଛି, ଦି ଜଣ ଦେଖେଇ ଦଉଛନ୍ତି।
ହେଇ, ମୁଁ ଯୋଉ କଟିଛି ବଳ ଲଗେଇବି।
କଣ?
ବଳ ଲଗେଇକି ଚକଟିଛି।
ହଉ ହଉ, ଦେଖା ଯାଉଛି ସେଇଭଳିଆ।
ଖଡ଼ିକା।
ଦେଖ ଦେଖ, ରୋଷେଇ ଏ ରୋଷେଇ କରିବାକୁ ଆସ ନା ଦେଖିବାକୁ ଶିଖିବାକୁ ଆସ? ହଁ, ଠିକ।
କରାହଉଛି ମାନେ ତେଲଟା ଗରମ ହେଇଛି କି ନାହିଁ? କୁଆଡେ ଆଇଛ କୁଆଡେ?
ମୁଁ କେମିତି ଦେଖିବି କୋଉ ପଟରେ କଣ ଚାନ୍ସ ତ ନାହିଁ।
ଏଇଠି ଦେଖ, ଏଇଠି ଦେଖ।
ତେଲଟା ଗରମ ହେଇଛି ନା କେମିତି ଦେଖିଲା? ହାତ ପକେଇ
ଏଇ ଗୋଟେ ପକା ଦେଖା ହେଲା, ପଟନା ଫୁଟିଲେ।
ସେଟା କହିଲେ ସିନା ଲୋକ ଜାଣିବେ, ଗୋଟେ ଗୋଟେ ପକେଇ ଦେଖିବାକୁ ପଡିବ।
ତାପରେ ଲଙ୍କା ମାନଙ୍କୁ ଏଠି ବଳି ଦିଆହେଲା।
ନାକଟା କେତେ ସୁନ୍ଦର ତମ ଦେଖାଯାଉଛି ଏଥିରେ।
ଆଉ କିଛି ଦେଖାଯାଉନି, ଖାଲି ନାକ।
ହଁ, ଏଇଟା କଣ ସୁଚନ୍ଦ୍ରା? ଏଟା ସଚିନ୍ଦ୍ରା। ହଁ ମା, ଏଟା କଣ ଭଜା ହଉଛି?
କଞ୍ଚିନା ଆଳୁ ଭଜା ହବ, ରୁଟି ହବ।
ହଁ, ଆଉ ସବୁ ଖିଆ। ମା ପୁରା ରେଡି ଅଛି। ଏ, ଜଣେ ଏପଟରେ ସେପଟରେ, ଏଟା କଣ କ୍ୟାମେରା ଡୁଆଲ କ୍ୟାମେରା ଚାଲିବ?
ଜଣେ ଭଜା କରିବ, ଜଣେ ରୁଟି କରିବ, ସମସ୍ତେ ଖାଇବେ।
ଆମର ଭାଗ।
ହଁ, ତିନି ଜଣ ଲୋକ ରୋଷେଇ କରୁଛନ୍ତି ମାତ୍ର ଚାରି ଜଣ ଲୋକଙ୍କ ପାଇଁ।
ଚାରି ଜଣ ଖାଇବେ, କଣ କମ କଥା ନା କଣ?
ଚାରି ଜଣ, ତମେ ତିନି ଜଣ, ସାତ ଜଣ ପାଇଁ ଏତିକି ଭଜା ଭାଜୁଛ।
ଆମେ ଦାନା ଦେବୁ, ଏଇଟା କଣ ଛୋଟ କଥା?
ହଁ, ସେଟା ଠିକ କଥା। ଇଏ ପାଖକୁ କାଇଁ ପଳେଇ ଆସ ନାକ।